ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଶ୍ୱ ରେଡ଼କ୍ରସ୍ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ କାରଣରୁ ଗତ 2 ବର୍ଷ ଧରି ରକ୍ତଦାନ ଶିବିର ବନ୍ଦ ଥିବାବେଳେ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ସମସ୍ୟା ପୂରଣ କରିବା ଲକ୍ଷ୍ୟ ନେଇ ରକ୍ତଦାନକୁ ପୁଣି ଉତ୍ସାହିତ କରିବା ପାଇଁ ଏହି ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି। ଏଥିସହ ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ନିଜେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଅନେକ ଗୁରୁତର ରୋଗୀ, ଶିଶୁ ତଥା ଗର୍ଭବତୀ ମହିଳାଙ୍କ ଜୀବନ ରକ୍ଷା କରିଥିବା ସ୍ୱେଚ୍ଛାସେବୀ ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଥିଲା। ରକ୍ତଦାନ ଭଳି ପୁଣ୍ୟ କାମକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଗ୍ରୁପ୍ ତିଆରି କରି ଆବଶ୍ୟକ ସମୟରେ ଗୁରୁତର ରୋଗୀଙ୍କୁ ଗ୍ରୁପର ସଦସ୍ୟମାନେ ରକ୍ତଦାନ କରି ଜୀବନ ବଞ୍ଚାଇବାରେ ସହାୟକ ହୋଇଥିଲା।
ଆପଣମାନେ ଜାଣି ଖୁସି ହେବେ ଯେ 2021-22 ଆର୍ଥିକ ବର୍ଷରେ ଆମେ 40ଟି ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲୁ ଏବଂ ସେଥିରେ 2276 ଗୋଟି ବ୍ଲଡ଼ ୟୁନିଟ୍ ଆମେ କଲେକ୍ଟ କରିଥିଲୁ। ଏହି ବର୍ଷ ଏପ୍ରିଲ 1 ଉତ୍କଳ ଦିବସ ଦିନ ଆମେ ଏକ ତ୍ୱରାନ୍ୱିତ ରକ୍ତଦାନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାହାଫଳରେ ଏପ୍ରିଲ ମାସ ମଧ୍ୟରେ ପ୍ରାୟ 15ଟି ରକ୍ତଦାନ ଶିବିରରେ 600 ରକ୍ତ ୟୁନିଟ୍ ଆମର କଲେକ୍ଟ ହେଇଛି। ତେଣୁ ଏ ବର୍ଷ ଆମେ ଅନୁଭବ କରୁଛୁ ଯେ ଲୋକମାନଙ୍କ ମଧ୍ୟରେ ଏ ଉତ୍ସାହ ଯେଉଁ ଦେଖାଦେଇଛି, ନବରଙ୍ଗପୁର ଜିଲ୍ଲାରେ ରେକର୍ଡ଼ ସଂଖ୍ୟାରେ ଆମେ ରକ୍ତ ସଂଗ୍ରହ କରିପାରିବୁ ଏବଂ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରିବୁ।
ଏହି ଅବସରରେ ଗ୍ରୁପମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.